ଝୁମ୍ପୁରା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। କେନ୍ଦୁଝର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝୁମ୍ପୁରା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଝୁମ୍ପୁରାଠାରେ ମଙ୍ଗଳବାର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଜନସମ୍ପର୍କ ପଦଯାତ୍ରା ପୂର୍ବତନ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ମାଧବ ସର୍ଦ୍ଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ପୂର୍ବତନ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କ୍ଷୀରୋଦିନୀ ମହାକୁଡ଼, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୋମବାରୀ ମୁର୍ମୁ, ବ୍ଲକ ବିଜେଡି ମହିଳା ସଭାପତି ନଳିନୀ ମହାନ୍ତ, ବ୍ଲକ ବିଜେଡି ଯୁବ ସଭାପତି ହରିଭକ୍ତ କୁନାଗିରି, ବ୍ଲକ ବିଜେଡି ଛାତ୍ର ସଭାପତି ଭାଗୀରଥୀ ପ୍ରଧାନ, ମଲଦା ସରପଞ୍ଚ ଦିବାକର ନାୟକ, ଗୁମୁରା ସରପଞ୍ଚ ତପନ କୁମାର ନାୟକ, ନହବେଡ଼ା ସମିତି ସଭ୍ୟ ବସନ୍ତ କୁମାର ପ୍ରଧାନ, ବରିଷ୍ଠ କାର୍ଯ୍ୟକର୍ତ୍ତା ବିପିନ ବିହାରୀ ଅପଟ, ବାବାଜୀ ବାରିକ, ଶରତ ମୁଣ୍ଡା, ପରେଶ ବାରିକ, ଏସ୍.କେ. ସଫିକ, ରମେଶ ମାଝୀ, କାଳିଚରଣ ପ୍ରଧାନ, ଖଗେଶ୍ୱର ମହାନ୍ତ, ଶିବନାଥ ସର୍ଦ୍ଦାର ପ୍ରମୁଖ ନେତୃମଣ୍ଡଳୀ ସହିତ 12ଟି ପଞ୍ଚାୟତର ପଞ୍ଚାୟତ ସଭାପତି ଓ କର୍ମକର୍ତ୍ତା ସମୂହ ଉପସ୍ଥିତ ରହିଥିଲେ। ତେବେ ଏହି ଜନସମ୍ପର୍କ ପଦଯାତ୍ରା ଝୁମ୍ପୁରା ଥାନା ଛକଠାରୁ ଆରମ୍ଭ କରାଯାଇ ଝୁମ୍ପୁରା ବଜାର, ବ୍ଲକ ଛକ ଦେଇ ଆର୍ଏମ୍ସି କୃଷକ ବଜାର ପର୍ଯ୍ୟନ୍ତ ଯାଇଥିଲା। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।